ମନ୍ତ୍ରଧ୍ୱନିରେ ଗୁଞ୍ଜରିତ ହେଉଛି ନାମ ମଣ୍ଡପ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏହି ମହାମନ୍ତ୍ରରେ ପ୍ରକମ୍ପିତ ହେଉଛି ସାରା ପରିବେଶ। ଗାୟକଙ୍କ ସ୍ୱରରେ ସ୍ୱର ମିଶାଇ ହରିନାମ ଗାୟନ କରୁଛନ୍ତି ସମସ୍ତେ। ଆଉ ମୃଦଙ୍ଗର ତାଳେ ତାଳେ ନାଚିବା ସହ ନିଜକୁ ରାମରସ କୃଷ୍ଣ ପ୍ରେମରେ ହଜାଇ ଦେଇଛନ୍ତି ଏମାନେ। ଜଗତର ନାଥ ଜଗନ୍ନାଥଙ୍କ ନୂତନ ବିଗ୍ରହ ପ୍ରତିଷ୍ଠା ସହ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଚାଲିଥିବା ବେଳେ ଆଧ୍ୟାତ୍ମିକ ଚେତନା ଲୋକଙ୍କ ମନରେ ଜାଗ୍ରତ ହୋଇଛି। ସତେ ଯେମିତି ଗାଁର ସମସ୍ତ ଲୋକେ ଏକତ୍ରିତ ହୋଇ ରାମନାମରେ ମସଗୁଲ ହୋଇଛନ୍ତି। ଖାଲି ଯେ ଗାଁର ଲୋକେ ତା ନୁହେଁ, ଆଖପାଖ ଗାଁର ହଜାର ହଜାର ଲୋକେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ସାମିଲ ହୋଇଛନ୍ତି। ଦୀର୍ଘ 9 ବର୍ଷ ଧରି ଗୋଟିଏ ସୂତାଖିଅରେ ବାନ୍ଧି ହୋଇ ଆଧ୍ୟାତ୍ମିକ ପରିବେଶରେ ଏକତ୍ରିତ ହୋଇଛନ୍ତି ଗ୍ରାମବାସୀ। ଏଭଳି ପରିବେଶ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଟିକିରାପଡ଼ା ଗାଁରେ ଦେଖିବାକୁ ମିଳିଛି। ଆଉ ଜଗନ୍ନାଥ ସଂସ୍କୃତିର ଏଭଳି କାର୍ଯ୍ୟକ୍ରମ କରି ବେଶ୍ ଖୁସି ଅଛନ୍ତି ଗାଁର ଲୋକେ। ସାହିତ୍ୟ ସଂସ୍କୃତିର ମାଟି ସୁବର୍ଣ୍ଣପୁର। ଏଠାରେ ପାଳନ ହୁଏ 12 ମାସରେ 13 ପର୍ବ। ତେବେ ଜିଲ୍ଲାର ଗାଁ ଗାଁରେ ନିଆରା ଢଙ୍ଗରେ ପାଳନ କରାଯାଏ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ଯେଉଁଥିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଗ୍ରହ ପ୍ରତିଷ୍ଠା କରାଯିବା ସହ ନୂତନ ମନ୍ଦିର ପ୍ରତିଷ୍ଠା କରାଯାଇଛି। ସୁଉଚ୍ଚ ତୋରଣ, ଭାଗବତ ପାରାୟଣ, ନାମ ସଂକୀର୍ତ୍ତନ ସାଙ୍ଗକୁ କଂସ ଦରବାର ଭଳି କାର୍ଯ୍ୟକ୍ରମ ହେଉଥିବା ଦେଖିବାକୁ ମିଳିଛି।
ଏଇଟା ଆମର ମନ୍ଦିର ପ୍ରତିଷ୍ଠା କରୁଛୁ। ଦୀର୍ଘ 10 ବର୍ଷ ହେଲାନ ଅକ୍ଳାନ୍ତ ପରିଶ୍ରମରେ ଗାଁ ଲୋକ ସମସ୍ତେ କାମ କରିକି ଆଜି ଏଇ ମନ୍ଦିର ଠିଆ ହେଇଛେ। ସେ ମନ୍ଦିରକେ ପ୍ରତିଷ୍ଠା କରବାର୍ ଲାଗି ଆମେ ନିଷ୍ପତ୍ତି ନେଲୁ 2 ମାର୍ଚ୍ଚରୁ 10 ମାର୍ଚ୍ଚ ତକ୍ ତାର ପ୍ରୋଗ୍ରାମ ଗୁଡ଼ାକ ଅଛେ। ମନ୍ଦିର ବିଗ୍ରହ ପ୍ରବେଶ, ଧ୍ୱଜାରୋପଣ ସବୁ ସେଇଟା ଗୁଡ଼ାକ ଅଛେ। ଆଉ ଏ ଯାତ୍ରା ଯେନ୍ ହେଉଛେ, ନାମଯଜ୍ଞ, 56 ପ୍ରହରୀ ନାମଯଜ୍ଞ ହେବା। ତାରପରେ ଆମର ହରିହାଟ କରୁଛୁଁ, ସମସ୍ତଙ୍କର ଖାଇବାର ବ୍ୟବସ୍ଥା କରୁଛୁଁ, ଭୋଗ ପାଇବାର ବ୍ୟବସ୍ଥା କରୁଛୁଁ। ତାରପରେ କଂସ ଦରବାର ଅଛେ, ମୀନା ବଜାର କିଛି ସେଟା ଅଛେ।
ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉତ୍ସବର ଆମ କାର୍ଯ୍ୟକ୍ରମ ମୁଖ୍ୟ ଆକର୍ଷଣ ହେଉଛି ଆମର 56 ପ୍ରହରୀ ନାମଯଜ୍ଞ, ସପ୍ତାହ ପାରାୟଣ ଏବଂ ହରିହାଟ ଆଉ କଂସ ଦରବାର, ଏଗୁଡ଼ାକ ସବୁ ଚାଲିଛି। ଏଟାକ ଗୁଡ଼ାକ ଆଉ ଅନ୍ୟାନ୍ୟ କାର୍ଯ୍ୟକ୍ରମ ବି ଛୋଟ ମୋଟ କାର୍ଯ୍ୟକ୍ରମ ଚାଲିଛି। ମୀନା ବଜାର ବି ପଡ଼ିଛି।
ଆମେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହଉଛେ, ଆମେ ଦେଖବାର୍ ଲାଗି ଆସିଛୁ। ଆର୍ ଇନେ 56 ପ୍ରହରୀ ନାମ ବି ହଉଛେ, ହରିହାଟ ହଉଛେ, ଭାଗବତ ବସିଛେ। ସମସ୍ତେ ଦେଖୁଛନ୍, ସମସ୍ତେ ଆନନ୍ଦ ମନେ ରହୁଛନ୍। ଦେଖିକିରି ବୁଲିକିରି ଭଲ ଲାଗୁଛେ। ମନ୍ଦିରଟା ଦେଖିଲା ବେଲେ ବି ଭଲ ଲାଗୁଛେ। ସମସ୍ତେ ଆସିଛନ୍, ଭୋଗ ପାଇକିରି ସମସ୍ତେ ଯିବାର୍ ଲାଗି ବି ଔଷଧ ଲାଗୁଛେ। ଆର୍ ସମସ୍ତେ ଆସିଛନ୍, ବୁଲିକିରି ଯିବେ ଦେଖିକିରି। ଆମେ ବି ଆସିଛୁ, ଆମକୁ ବି ବହୁତ ଖୁସି ଲାଗୁଛେ।
ଦୀର୍ଘ 9 ଦିନ ଧରି ଚାଲିଥିବା ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଲୋକଙ୍କ ମନୋରଞ୍ଜନ ସକାଶେ ଚାଲିଛି କଂସ ଦରବାର। ସେପଟେ ନାମ ସଂକୀର୍ତ୍ତନ, ଏପଟେ କଂସ ଦରବାର ଲୋକଙ୍କୁ ଆହୁରି ଖୋରାକ ଯୋଗାଉଛି। କଂସ ମହାରାଜଙ୍କ ପ୍ରତିଟି ସଂଳାପ ଲୋକଙ୍କୁ ବାନ୍ଧି ରଖିପାରିଛି।
ଟିକରାପଡ଼ା ଗ୍ରାମରେ 56 ପହରି ହଉଛେ, ନାମ ଯଜ୍ଞ ହଉଛେ, ଆଉ ସେନ ବଡ଼ ମନ୍ଦିର ହେଇଛେ, ପ୍ରତିଷ୍ଠା ହଉଛନ୍। 56 ପହରି ହେଇକିରି, ହରିହାଟ ହେଇକିରି ସବୁ ହଉଛେ। ବହୁତ ଲୋକ ହେଇଛନ୍, ଆମକୁ ଦେଖିକିରି ବହୁତ ଖୁସି ଲାଗୁଛି।
ଆମ ଟିକରାପଡ଼ା ବସ୍ତିରେ ଏଇଟା କଂସ ଦରବାର ହଉଛେ, ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହଉଛେ, ଆର୍ 56 ପହରି ଭୋଗ ହଉଛେ, ସବୁ ହଉଛେ, 56 ପହରି କୀର୍ତ୍ତନ ହଉଛେ, ଆର୍ ଅନ୍ନପ୍ରସାଦର ବ୍ୟବସ୍ଥା ହେଇଛେ। ସମସ୍ତେ ଆଇଛନ୍, ସବୁ ଖୁସି ହଉଛନ୍। ଆମର ସୋନପୁର ଜିଲ୍ଲାରେ ବହୁତ ବଡ଼ ମନ୍ଦିରଟେ ହଉଛେ, ଜଗନ୍ନାଥ ମନ୍ଦିରଟେ। ସମସ୍ତେ ଦେଖିକିରି ଖୁସି ହେଇଯାଉଛନ୍। ଆର୍ ଆମକୁ ସମସ୍ତେ ଗାଁକୁ ସମ୍ମାନ ଦେଇକିରି ସବୁ ମନ୍ଦିର ଲାଗି କରୁଛନ୍।
9 ଦିନ ଧରି ଅନୁଷ୍ଠିତ ଏହି ନିଆରା କାର୍ଯ୍ୟକ୍ରମ ସମସ୍ତଙ୍କ ମନକୁ ଛୁଇଁ ପାରିଛି। ଅନ୍ୟପଟେ ଗାଁରେ ହେଉଥିବା କାର୍ଯ୍ୟକ୍ରମ ଗାଁ ସଂସ୍କୃତିକୁ ଅଧିକ ଉଜ୍ଜୀବିତ କରୁଛି। ସୁବର୍ଣ୍ଣପୁର ଜିଲ୍ଲା ଟିକରାପଡ଼ାରୁ ଶେଷଦେବ ବାରିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।